ସେପଟେ ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସିଏଏକୁ ନେଇ କଂଗ୍ରେସ ଦେଶବାସୀଙ୍କୁ ଭୁଆଁ ବୁଲାଉଛି ବୋଲି ଶାହ କହିଛନ୍ତି। କଂଗ୍ରେସ ଯେତେ ବିରୋଧ କଲେ ବି ଦେଶରେ ସିଏଏ ଲାଗୁ ହେବ। ଦେଶରେ କଂଗ୍ରେସର ଯେତିକି ଅଧିକାର ଅଛି, ପାକିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀଙ୍କର ମଧ୍ୟ ସେତିକି ଅଧିକାର ଅଛି। ଏହି ଅଧିକାର ତାଙ୍କଠାରୁ କେହି ବି ଛଡ଼େଇ ନେଇପାରିବେ ନାହିଁ ବୋଲି ଅମିତ ଶାହ କହିଛନ୍ତି। ଏଥିସହିତ ମମତା ଏବଂ କେଜରିୱାଲଙ୍କ ଉପରେ ଶାହ ବର୍ଷିଛନ୍ତି। କଂଗ୍ରେସ ଧର୍ମ ଆଧାରରେ ଦେଶକୁ ବାଣ୍ଟିଥିବା ବେଳେ ସେହି ଭୁଲକୁ ସୁଧାରିବା ପାଇଁ ବିଜେପି ପ୍ରୟାସ କରୁଛି ବୋଲି ସେ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଶ୍ରେୟ ଦେଇ ଦେଶରେ ସିଏଏର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି ଗୃହମନ୍ତ୍ରୀ। ମଧ୍ୟପ୍ରଦେଶର ଜବଲପୁରରେ ଆଜି ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଲୋକଙ୍କୁ ଅମିତ ଶାହ ଉଦ୍ବୋଧନ ଦେଇଥିଲେ।
Rahul Baba and company, communist, Kejriwal, Mamata Banerjee, ये सारी पार्टियां इकट्ठा होकर देश को गुमराह। ये सिटीजनशिप अमेंडमेंट एक्ट देश के माइनॉरिटी के अल्पसंख्यक भाइयों की, मुसलमानों की नागरिकता छीनी और इसके कारण देश में बड़ी भ्रांति की स्थिति निर्मित हुई।